ଝିଅର ଗାଡ଼ି ହେଇଛି, କିନ୍ତୁ ଝିଅ ନାହିଁ। ଫେରା ଝିଅ ନାହିଁ, ଝିଅ ଭାଗିସ୍।
ହଁ, ତତେ କାହା ପସନ୍ଦ ଅଛି ପଢିବା ପାଇଁ? ମୁଁ କଣଟା ପର୍ସନାଲ ମେସେଜ ପଢିଦେଲି। କାଇଁ ପଢିଲୁ କି ତୋର? କଣ ପଢିଲି କି ତୋର? କାହିଁ ପଢିଲୁ? ତୁ ଦେଖିଲୁ ମୁଁ କଣ ପଢିଲି? କାହିଁ ପଢିଲୁ? କାହିଁ ପଢିଲୁ?
ତୁମର ଯଦି ମିଛରେ କଣ ମୋଡୁଛ ତ ସତରେ ମୋଡ଼ି ଦିଅନ୍ତି ନା? ମୋଡ଼ିଦେବୁ ହାତ ଦେଖିଆ, ମୋଡ଼ିଲୁ ଦେଖା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କୁ ଏଇ ୱାର୍ମ ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ବଢ଼ିଆ ବଢ଼ିଆ ଜାଗାକୁ ଯିବାର ଅଛି। ଆଜି ଜଣଙ୍କ ସ୍ପେଶାଲର ଆଜି ଏନଗେଜମେଣ୍ଟ ଅଛି। ଆକ୍ଚୁଆଲି ସେ ସ୍ପେଶାଲ ଏଇଥିପାଇଁ ପାଇଁ କି ତାଙ୍କରି ପାଇଁ ଆମେ ଦେଇ ସହିତ ଦେଖା ହେଇଛୁ, ଆଉ ତାରି ପାଇଁ ଦେଇ ଗୁଣ୍ଡୁ ସହିତ ଫ୍ରେଣ୍ଡ, ତାପରେ ଗୁଣ୍ଡୁ ପାଇଁ ମୁଁ ତା ବେଷ୍ଟ ଫ୍ରେଣ୍ଡ। ତ ଏମିତି ଆମର ଚେନ୍ଟା ହେଇଛି। କିନ୍ତୁ ସେଇ ପିଲାଟା ହେଉଛି ମେନ୍। ସିଏ ହେଉଛି, ଆପଣମାନେ ଜାଣିଥିବେ, ପ୍ରାୟ ସିଏ ପ୍ରିଭିୟସ୍ ବ୍ଲଗ୍ରେ ମେ ବି ଶତ୍ରୁ ହେଇଥିବେ କିମ୍ବା କେତେବେଳେ ଯଦି ଲାଇଭ୍ ବି ଆସିଥିବେ ଗୁଣ୍ଡୁ, ତ ସିଏ ଶତ୍ରୁ ଶତ୍ରୁ ହୁଅନ୍ତି। ତ ସେଇ ଶତ୍ରୁ ବ୍ୟକ୍ତିଟି କିଏ, ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା। ତାଙ୍କର ଆଜି ଏତେ ବଡ଼ ଶୁଭ ଦିନ, ତ ତାଙ୍କ ଶୁଭ ଦିନରେ ଆମେ ଚାଲନ୍ତୁ ଯୋଗଦାନ କରିବା। ରେଡ଼ି ହେଇନି, ଚାଲନ୍ତୁ ରେଡ଼ି ହେଇଯିବା, ବାହାରିବା। Let's go. ପଳେଇଲା ବା। ତ ଚାଲନ୍ତୁ ଯିବା, ସେ ପିଲାଟା ଅପେକ୍ଷା କରିକି ଅଛି। ତ ଚାଲନ୍ତୁ ଯିବା ଆଗେ। ବର୍ଷା କୋଉ ରେଟ୍ରେ ହେଉଛି ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ ଆଉ ବୁକେ ନେବା ପାଇଁ, because ସଟରେ ତ ବାହାରିକି ଆସିଲୁ, ଲେଟ୍ ତ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା। ବହୁତ ଦିନ ପରେ ରିଙ୍କୁ ଭାଇ ମୋ ବ୍ଲଗ୍ରେ ଆସିଛନ୍ତି, ଫୁଲ୍ ଡାଲରେ। ଚାଲନ୍ତୁ ଯିବା, ତାଙ୍କ ପାଇଁ ଗୋଟେ ବୁକେ ନେଇକି ଯିବା ଆଉ। Let's go. ଯୋଉ ଓଲ୍ଡ ବୋହୂ ଆସିଛନ୍ତି।
ମୁଁ ଓଲ୍ଡ ଟାଉନ ବୋହୂ? ସତରେ ନୟାପଲ୍ଲୀ ବୋହୂ।
ମୁଁ ଓଲ୍ଡ ଟାଉନ୍ କହିଦେଲି ବୋଲି ନୟାପଲ୍ଲୀ ସାଙ୍ଗେ ସାଙ୍ଗେ।
ଏପର୍ଯ୍ୟନ୍ତ ମୁଁ ଆଡ୍ରେସ୍।
ଇତିମଧ୍ୟରେ ଆମ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି ପ୍ରଜ୍ଞା ଆଉ ମାମା। ଏଇ ପିଲାଟି ଆମ ଏଇ ସ୍କଟାକୁ କାଟି କୁଟିକି ପଳଉଥିଲା। ବର୍ଷା ହେଲା ବି। ଗାଡ଼ି କାହିଁକି ଏତେ ଇଏରେ?
ଆରେ ଧୀରେ ଚଲାଉଥିଲି, କାରରେ ବସୁଛ ବୋଲି ଜୋର ଲାଗୁଥିବ। ମୁଁ କଣ ଜାଣିଥିଲି ଏଇଟା ତମର ବୋଲି?
ହଁ, ଏବେ ବା କଟେଇକି ନେଲେ ଆଗରୁ। ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖିପାରୁଥିବେ, ବୁକେ ହେଇଗଲା ଆମର। ଚାଲନ୍ତୁ ବୁକେ ନେଇକି ଯିବା ଆଉ। ନୟାପଲ୍ଲୀ ବୋହୂ। ସୁନ୍ଦରୀକୁ ଦେଖ ଟିକେ, ଆମ ପଛ ସୁନ୍ଦରୀ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ତ ଚାଲନ୍ତୁ ଯିବା। ପିଲାଟା ପୁରା ଚିଡ଼ି ଗଲାଣି। ଚାଲନ୍ତୁ, ପଛପଟେ ଆମର ସବୁ ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇଠିକି ଆସିକି ମାନେ କ'ଣ ଟ୍ରେନ୍ ଆମର ଫେଲ୍ ହେଇଗଲା। ମାନେ ଆକ୍ଚୁଆଲି ମଣ୍ଡପରେ ଝିଅ ନାହିଁ, ମଣ୍ଡପରେ ଝିଅ ନାହିଁ, ଝିଅ ଭାଗିସ୍। ସତ ଏଠି।
ଝିଅ ପଳେଇଲା।
ଝିଅ ଭାଗିସ୍ କି ପୁଅ ଭାଗିସ୍?
ଝିଅ ପଳେଇଛି। ପୁଅ ଝିଅ ଦି ଜଣ ଯାକ ଭାଗିସ୍ ହେଇଯାଇଛନ୍ତି। ତ ଏମିତି ସବୁ ଆମେ ର୍ୟୁମର ଶୁଣିବାକୁ ପାଇଲୁ। ତ ପ୍ରପର କଥାଟା କ'ଣ, ଚାଲନ୍ତୁ ଯିବା ଦେଖିବା, ଝିଅକୁ ଖୋଜିବା, ଝିଅ ପାଖକୁ ଯିବା। ଆଉ ଆମେ ତ ଏବେ ମଣ୍ଡପରେ ନାହିଁ, ପୁରା ତାଙ୍କ ଘର ଲୋକ ପୁରା ଟେନସନ୍। କେଉଁଠି ଘରେ ଅଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ଘରଠିକି ଯିବା। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରଠି। ତ ଚାଲନ୍ତୁ ଯିବା, ଭିତର ମାହୋଲ କ'ଣ ହେଇଛି ଦେଖିବା।
ଝିଅର ଗାଡ଼ି ଅଛି।
ଝିଅର ଗାଡ଼ି ହେଇଛି, କିନ୍ତୁ ଝିଅ ନାହିଁ। ଫେରା ସେ ଝିଅ ମିଳିଲା। ହେଇଲୋ ଝିଅ, God bless you, God bless you, God bless you. ଯା ଆଉ ଫାଇନାଲି ଝିଅ ମିଳିଗଲା। ଆମେ ଝିଅ ଖୋଜୁଥିଲୁ, ଜାଣିଛ ନା?
ହଁ ମାମା।
ଖାଇକି ଆସିଲୁ ମନ୍ଦିର? ନାଇଁ, ଆମେ ଖାଇନୁ, ଆମେ ପଳେଇ ଆସିଲୁ।
ମୁଁ ତ କହିଲି।
କହନି କହନି।
ସୁନ୍ଦର ମୁହଁଟା ଦେଖାଅ।
ଫାଇନାଲି, ବା ବା, ମେହେନ୍ଦି କେମିତି ପାଚିଛି ଦେଖନ୍ତୁ। କି ଭଲ ପାଇଗଲ, ବଢିଆ ପାଚିଛି।
ଆମ ଜ୍ୱାଇଁ ବହୁତ ଭଲ ପାଉଛନ୍ତି ତ, ସେଥିପାଇଁ ବଢିଆ ବାଜିଛି।
ଆଲୋ, ଝିଅ ମିଳିଗଲା, ଦିଅ ଝିଅକୁ।
ଝିଅକୁ ବର୍ତ୍ତମାନ ଆମେ ଖୋଜିକି ପାଇଗଲୁ।
ସେଇଆ, ଝିଅକୁ ଆମେ ସେଠି ଖୋଜୁଥିଲୁ, ମିଳିଲାନି। ଝିଅ ଫାଇନାଲ ମିଳିଗଲା, ଚାଲ।
ମିଳିଗଲା ଫାଇନାଲି।
ଫାଇନାଲି, ଗଡ୍ ବ୍ଲେସ୍। ଚାଲ।
ତାକୁ ଟିକେ ଟିକେ ଖାଇବାକୁ ଦିଅରେ ଯାଇକି ପତିଶା ଯାହା ଟିକେ ଉପରକୁ।
ସୋ ଫ୍ରେଣ୍ଡସ୍, ଏବେ ତାକୁ ଦେଖା କରିଦେଇକି ଆସିଲା ପରେ ଏବେ ଆମେ ଏଇଠି ଖାଇବା ପାଇଁ ବସିଛୁ, ଭୋଜି। ନ୍ୟୁଲି ମ୍ୟାରିଡ୍ କପଲ୍ ଏପଟେ ବସିଛନ୍ତି, ସବୁ ଲାଇନ୍ ହେଇକି ବସିଛନ୍ତି। ସାଉ।
ମାମା, ଇଏ କଣ ଜାଣିଛ? ଡାଲମା ଝୋଳ ଟିକେ ଦଉନ।
ଝୋଳ।
ହଁ, ଆମେ ଝୋଳ।
ଚାଲନ୍ତୁ ଖାଇବା। ବାଏ ବାଏ, ଦେଖା ହବା ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖିବେ ଏଇ ମାମଲା। ତାଙ୍କ ଭାଇ ଦେଖୁଛନ୍ତି ବ୍ଲଗ, ତାଙ୍କ ଭାଇ ଦେଖୁଛନ୍ତି ବ୍ଲଗ, ତମେ ବାଡ଼ଉଛ।
ଭାଇ ଦେଖିଲେ ହିଁ ମାଡ଼ ହବ।
ଏ ଭାଇ, ଭାଇ ଛେଚି ଦେବେ, ତାଙ୍କ ଭାଇ ଛେଚି ଦେବେ। ବାଏ। ମାରି ପୁରା କାମ କି ତତେ ଦେବି ଜାଣିଛୁ? ତୁ ଉଠବେ, ମୋ ପାଣ୍ଡା ମୋର, ମୋ ଦେହ ଖରାପ ହେଲେ ଜମା ରାହିନି।
ପାଣ୍ଡା ନେଇ ଯା, ତୁ ଘରୁ ଯା, ଘରୁ ଯା, ଘରୁ ଯା, ଘରୁ ଯା, ପାଣ୍ଡା ନେଇ ଘରୁ ଯା, ଘରୁ ଯା, ପାଣ୍ଡା ନେଇ ଘରୁ ଯା, ଘରକୁ ଯା।
କିଟଲସ୍ ପାଣ୍ଡା।
ଏଇ, ମୋ ପୁଅ ସିଏ ବେ।
ପୁଅ।
ମାରିବି ଜାଣିଛୁ? କଣ ତିନି ଥର।
ମା, 15 ଦିନ ପରେ ଜନ୍ମ ହେବି ବୋଧେ। ବାଡ଼ଉ ତ ଲାଜ ଲାଗୁଛି ତୋତେ? ହଁ, ଜନ୍ମ ହବା ପିଲାଟା ବାଡ଼ଉଛୁ।
ଜନ୍ମ ହେଇନୁ ତ।
ଜନ୍ମ ହବା ପିଲା ବାଡ଼ଉଛୁ, ଲାଜ ଲାଗୁନି?
ଜନ୍ମ ହେଇନୁ ତ।
ଏତେ ଖୁସି କାଇଁ କରୁଛୁ ଅଭଦ୍ର ଝିଅ ଭଳିଆ? ତୁ ଗୋଟେ ମିଛରେ କଣ ମୋଡୁଛ ତ, ସତରେ ମୋଡ଼ି ନା?
ମୋଡ଼ିଦେବୁ ହାତ ଦେଖିଆ, ମୋଡ଼ିଲୁ ଦେଖା।
ଦେଖି ଦେଖି, କେତେ ବଳ ଦେଖି। ଏଇଠି ମୋଡ଼ିଲି, ଏଇଠି, ଏଇଠି ମୋଡ଼ିଲି।
ଏଟା ମୋଡ଼ା, ଏଟା ମୋଡ଼ା କୁହାଯାଏ?
ୟେସ୍।
ଏଟା ମୋଡ଼ା କୁହାଯାଏ ତ?
ଭାଙ୍ଗିଦେଲୁ, ତମେ ତ ବାଡ଼େଇଗଲୁ। ତମେ ଶିଶୁର ବ୍ଲଗ ଦେଖିବ, ପକେଇ ଉଠି ସୁଧିବ, ପକେଇ ଉଠି ସୁଧିବ। ମତେ ବାଡ଼େଇବନି ତ ବେଳା ଖରାପ।
କଣ?
ମତେ ବାଡ଼େଇବନି ତ ବେଳା ଖରାପ।
ତତେ ବାଡେଇଲେ ଗୁଣ୍ଡୁ ଶୋଧିବେ।
ତୁ ବେଳା ଖରାପ।
କଣ ବେଳା ଖରାପ? ଏଇଟା କଣ କହିଲେ? ଯଦି ମୋଡ଼ା ଏଇଟା, ଯଦି ମୋଡ଼ା ଏଇଟା, ତ ଏଇଟା କଣ?
ଚାଡ଼େ।
ଏଇଟା କଣ?
ଚାଡ଼େ କହିଲି।
ଏଇଟା କଣ?
ମଜାରୁ ମଜା ହବ। ଚାଡ଼େ, ଆ ଚାଡ଼େ, ମୋଡ଼ି ଚାଡ଼େ।
ଯଦି ମୋଡ଼ା ଏଇଟା, ତାହେଲେ ଏଇଟା କଣ?
ଯାଉ।
କାହିଁକି? କଣ ବେଶୀ ମୋଡ଼ା ହେଇଗଲା?
ଏ।
ଚୁପ୍ ବି।
ଛାଡ଼େ ଗଲେ ମୋବାଇଲ କି ଏଟା ଭାନୁ?
କି
ମୋବାଇଲ ଦେ, ମୋବାଇଲ ଦେବେ। ହଁ, ମୁଁ କାହା ପର୍ସନାଲ ମେସେଜ ପଢ଼ିବା ପାଇଁ?
ମୁଁ କଣଟା ପର୍ସନାଲ ମେସେଜ ପଢିଦେଲି?
କାହିଁ ପଢିଲୁ କି ତୁମର?
କଣ ପଢିଲି କି ତୋର?
କାହିଁ ପଢିଲୁ?
ତୁ ଦେଖିଲୁ ମୁଁ କଣ ପଢିଲି?
କାହିଁ ପଢିଲୁ?
କାହିଁ?
କାହିଁ ପଢିଲୁ? ବଢିଆ ମଜାରେ ସଜା ମସ୍ତ। କେତେ ଲାଗା, କେତେ ଲାଗା, କେତେ? ଏଇଟା ଯୋଉ ମୁଁ ଅଛି।
ହଁ ତ।
ଏଇ ଗିଫ୍ଟ କିଛି ଭ୍ୟାଲୁ ଅଛି?
ହଁ।
ନା, କିଛି ଭ୍ୟାଲୁ ଅଛି? ଭାଲୁ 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 କାମ ଭାଲୁ ଭାଲୁ ଥିଲେ।
ଭାଲୁ, ଭାଲୁ ନା, ଭାଲୁ ନା ହାତୀ ବେ? ହାତୀ, ଭାଲୁ ନା ହାତୀ? ଭାଲୁ, ଭାଲୁ ତାର ଭାଲୁ, ଭାଲୁ। ତୁ ମୋଠୁ ଗଳେଇ ଯିବୁ ବୋଲି ଭାବୁଛୁ ନା କଣ? ମୋ ପେଟଟା କାଟୁଛି ଜମା।
ମୋଟି ନା।
ଜମା ଲାଗେନି।
ତୋର ଟିକେ ଅଧିକା ବଳ ଅଛି, ଅଧିକା ବଳ ଅଛି। ଢାଇ।
ଯେତେ ମତେ ମାରିବୁ ସେତେ ମାଡ଼ ଖାଇବୁ, ଯେତେ ମାରିବୁ ସେତେ ମାଡ଼।
ଗୋଟେ ଗୋଟେ ଖାଉଛୁ, ତୁ ମଜା କରୁନୁ। ଏଇନା କାନ୍ଦିବୁ ତୁ, ଏଇନା ସିଓର କାନ୍ଦିବୁ। ଏଇନା ଏମିତି କରିଛୁ, କାନ୍ଦିବୁ, ସିଓର କାନ୍ଦିବୁ। ଏଇନା କାନ୍ଦିବୁ, କାନ୍ଦିବୁ ତ ନା। ଷ୍ଟାର୍ଟ ହବ ତ କାନ୍ଦ, ତ କାନ୍ଦ ତ ଏଇନା ଷ୍ଟାର୍ଟ ହବ। ବାଜିଛି ଜାଲ ବାଜିଛି। ଏ ବାଡ଼େଇଲୁ।
ତୁ ସବୁ ବଜେଇଛୁ।
ଦିଟା ବାଡ଼େଇକି ଦେବୁ ନା, ଦିଟା ବାଡ଼େଇକି ଦେବୁ ନା।
ନଖ ନାହିଁ। ମାମା।
ମାମା ବଜେଇତେ
ଆମ ପେଟ କାଟୁଛି ଦେ।
କାଟୁ, ତୁ ମତେ କାଇଁ ଲାଗିଲୁ?
ତୁ କାହିଁକି ତୁ ଦେଇଥିଲି ଷ୍ଟାଟସ୍ ତୁ?
କାହିଁକି ବେ?
କାହିଁକି
ତୁ କିଏ? ତୁ କିଏ?
ମୁଁ ତ ସିଏ ବେ, ମୁଁ ତ ସିଏ, ମୁଁ ତ ସିଏ, ସିଏ, ସିଏ।
ସିଏ ତ ଗୋପରେ ପଡୁଛି।
କୋଉଠି ପଡୁଛି?
ଗୋପରେ।
ଆଇବ, ଦେଖିବୁ, ଆଇବ।
ଆସିଲାଣି ବା, ଆଉ ଅପେକ୍ଷା ଅଳ୍ପ ଦିନର।
ଏଇ ଏଇ, ହାତ ବାଜିଗଲା। ସରି ସରି ସରି, ହାତ ବାଜିଗଲା। ମାମା।
ଜାଗା ଗୋଟେ, ଜାଗା ଗୋଟେ।
ଏ, ତୋ ଜାଗା ସିଆଡ଼େ।
ଜାଗା ଗୋଟେ।
ମୁଁ ପାଣ୍ଡା ଦି ଜାଗା ଜାଗା।
କହିଲି ଗୋଟେ, ତିନି ଜଣ ଗୋଟେ, ତିନି ଜଣ ଗୋଟେ।
ଚିମୁଡୁଛୁ କଣଟେ?
ଗୋଟେ ଗୋଟେ। ଟାଇମ୍ ହେଲା, ସିରିଏଲ ଟାଇମ୍। ଲାଗିଲା, ଲାଗିଲା, ଲାଗି ମୋ ହାତ ଫାତ ପୁରା ଖଣ୍ଡିଆ ହେଇଗଲାଣି। ତୁ ଚୁଡ଼ି ଯୋଉ ପିନ୍ଧୁଛୁ ଗୁଡ଼ା।
ତୁ ହାରିଲୁ ତ?
ହୁଁ, ହାରିଲି।
ମାନେ ହାରିଲି ବୋଲିକି?
ହଁ, ହାରିଲି।
ତୁ କାଇଁ ଲାଗିଲୁ? ଫାର୍ଷ୍ଟ କାଇଁ ଲାଗିଲୁ?
ମୋ ଇଚ୍ଛା।
ଫାର୍ଷ୍ଟ କାଇଁ ଲାଗିଲୁ?
ମୋ ଇଚ୍ଛା।
କାହିଁକି?
ମୋ ଇଚ୍ଛା।
କାହିଁକି?
ମୋ ଇଚ୍ଛା।
କାହିଁକି?
ଇଚ୍ଛା।
କାହିଁକି? ତୋର ପୁଣି କଣ ଇଚ୍ଛା ଅଛି? ତୋର ପୁଣି କଣ ଇଚ୍ଛା ଅଛି? ତୋର ପୁଣି କେମିତିକା ଇଚ୍ଛା କହ। ଓ ମ୍ୟାଡ଼ାମ, କାନ୍ଦୁଛ? କାନ୍ଦୁଛନ୍ତି?
କହିଲି ମୋବାଇଲ ଦେ ବୋଲି।
କାହିଁକି ଯେ?
ମୋବାଇଲ ଦେ।
ନାଇଁ, ଦେବିନି।
ମଜାକ ସେତିକି କର, ମୋବାଇଲ ଦେ ମୋର।
ନାଇଁ, ଦେବିନି। ସିରିଏଲ ହେଇଗଲା, ଯାଉ ଦେଖିବୁ ଟିଭିରେ। ବାବା ଅଛନ୍ତି ସେପଟେ, ଯା। ମତେ ଚିମୁଡି ନାଇଁ ନା।
ଜାଣିଛୁ ତ?
ହଁ, ଜାଣିଛୁ ତ, ତୁ ବି ଭଲସେ ଜାଣିଛୁ ତ।
ମୋବାଇଲ ଦେ।
ନାଇଁ, କାହିଁକି?
ଗୁଣ୍ଡୁର ମୋବାଇଲ ଦେ।
କଣ ସିରିଏଲ ଟାଇମ୍ ତୋର ହେଇଗଲା?
ହଁ, ମୋବାଇଲ ଦେ, ମୁଁ ଗେମ୍ ଖେଳିବି।
ଗେମ୍ କାଇଁ ଖେଳିବୁ ବେ?
ନାଇଁ, ମୋ ଇଚ୍ଛା ନାହିଁ।
ନାଇଁ।
ନାଇଁ।
ନା।
ଯେତିକି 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 ମଜା ସେତିକି ବହୁତ ହେଇଗଲା।
ହଁ, ବହୁତ ହେଇଗଲା ନା, ଖାଲି ହେଇଗଲା। ତୁ ଲାଗିଲା କାହିଁ? ତୁ ଲାଗୁଥିଲୁ କି ମୋ ସହିତ? ମୋ ପେଟଟା କାଟୁଛି କହିଲା ପରେ ବି ଲାଗୁଛି ଆସିକି। କୁଆଡ଼େ ଲାଗିଲା ତା ମୋବାଇଲ? ଏ ହେ, କୋଉଠି ପଡ଼ିଗଲା ଏଇ।
କହିଲି ଗୁଣ୍ଡୁରାଣ ପକେଇଛି, ମୋବାଇଲ ଦେ, ଗୋଟେ ଲାଗିବ।
ଆରେ, ଗୁଣ୍ଡୁରାଣ ପକେଇଛୁ, ଦେବି ଯେ। ଆଣି ପାଇ ଗୁଣ୍ଡୁରାଣ ପିଟା ଦେବି।
ଗୁଣ୍ଡୁରାଣ।
ସେମିତି ନୁହଁ, ଆଟୁ ମାଟୁ।
ନାଇଁ ନା, ବାଟୁ ବାଟୁ ମୁଁ କରିବି।
ଆଟୁ ମାଟୁ ଗୁଣ୍ଡୁରାଣ।
ମୋବାଇଲ ଦେ।
କହ।
ମୋବାଇଲ ଦେ କହୁଛି।
କହ। ଆଟୁ ମାଟୁ ଗୁଣ୍ଡୁରାଣ ପିଟା।
କହିବିନି ଟୋଟାଲି, ମୁଁ କହିବିନି ଟୋଟାଲି, କହିବିନି। ମତେ ଦେ, ନ ପଢୁଥାଉ।
କହ, ଆଟୁ ମାଟୁ ଗୁଣ୍ଡୁରାଣ ପିଟା କହ, ତାକୁ ଦେବି।
ମୁଁ କହିବିନି କହିଲି।
କାଇଁ କହିବୁନି ବେ?
ନାଇଁ, ମୁଁ ଗୁଣ୍ଡୁରାଣ ଫିଟୁ ମାନେ ଫିଟୁ, ସେମିତି ସେ ପାଲା ମୁଁ କହିପାରିବିନି।
ପାଲା ସେମିତି କହିଲେ ଫିଟନ୍ତି।
ନାଇଁ।
ଏମିତି ଫିଟା, ଏମିତି।
ନ ଫିଟୁ, ନ ଫିଟୁ।
ଏଇ, ଏମିତି ଫିଟା, ଏମିତି, ଏମିତି।
ନାଇଁ।
ଏମିତି ଫିଟା, ଏମିତିରେ ଫିଟେ।
ସେ ଝାଡ଼ା ଗୁହ ତୁ ଖୋଳେ, ମୁଁ ଖୋଳୁନି।
ଏଟା ଝାଡ଼ା ଗୁହ ଖୋଳୁନି, ଏମିତିରେ।
ସେ ଝାଡ଼ା ବସ୍ତୁ ଖୋଳିବ ତାର।
ପିଟା।
ଗୋଟେ ମାରୁଛୁ, ଗୋଟେ ମାରୁଛୁ।
ମୋ ଇଚ୍ଛା।
ମୋବାଇଲ ଦେ।
କାହିଁକି ବେ?
ପଢ।
ପିଟା।
ତାର କେତେ ଭଲ ପାଇବା ଦେଖନ୍ତୁ ଆପଣ ଏବେ।
ଗୁଣ୍ଡୁରାଣ ଫିଟେଇଲେ ମୁଁ ଦେବି।
ମୁଁ ଜମା ଫିଟେଇବିନି।
ଦେ, ଫିଟା।
କହି ତ ଗୁଣ୍ଡାଣ ଫିଟୁ ଫିଟୁ, ସରିଲା ସେତିକି ଆଉ।
ସୋ ଫ୍ରେଣ୍ଡସ୍, ଫାଇନାଲି କ'ଣ ଆପଣମାନେ ଭାବୁଥିବେ ମୁଁ ଏମିତି ପୁରା ସଜବାଜ ହେଇକି କୁଆଡ଼େ ବାହାରୁଛି।
ତ ମୋର ଏଇ ନେକଲେସଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁଟା ଆପଣମାନେ ଦେଖୁଛନ୍ତି ଲକେଟ୍, ତ ତାଙ୍କରି ଡୋରି ଲାଗିଛି ଜଗନ୍ନାଥ ଧାମ। ତ ଚାଲନ୍ତୁ ଯିବା ପୁରୀ। ସମସ୍ତେ ଯାଇକି ଆସିଲେଣି। ଆଉ ଏଥରକ ଆମେ ଟିକେ ଲେଟ୍ ହେଇଗଲୁ, because ଆର ଗତ ଥରକ ଆମେ ତିନିଥର ରଥଯାତ୍ରା ଥରୁଟେ, ବାହୁଡ଼ାରେ ଥରୁଟେ, ସୁନାବେଶ ଥରୁଟେ, କଣ୍ଟିନ୍ୟୁଅସଲି ଆମେ ଯାଇକି ପୁରା ଦର୍ଶନ କରିଥିଲୁ ତିନିଥର। କିନ୍ତୁ ଏଥରକ ଡୋରି ଲାଗିଲା, କିନ୍ତୁ ଲେଟ୍ରେ ଲାଗିଲା। ତାଙ୍କ ଡୋରି ଲାଗିଛି। ଆଉ ଏଇଟା ମୋର କେମିତି କ'ଣ ଦେଖାଯାଉଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଏଇଟା ପୁରା ସେଟ୍ଟା। ଆଉ ଏଇଟା ମୁଁ ଅଫଲାଇନ୍ ହିଁ ଆଣିଥିଲି, ଯେଉଁ ଯାଇଥିଲି ବାହାରକୁ, ଏଇଟା ଅଫଲାଇନ୍ ହିଁ ଆଣିଥିଲି। କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଦେଖିଲେ ଦେଇର ମୋର ଟିକେ ଖିଟପିଟ ଖିଟପିଟ। ଏ ଦେଇ, ଦେଇ, ହଁ ଆଜ୍ଞା, ଯାଉଛି।
ସେ କଲ୍ କରୁଛି, ଗୋଟେ ଲାଇନ୍ କରୁଛି।
ଆଣିଲି। ଝଗଡ଼ା ଆମେ ହେଇଥିଲୁ, ଏ ଭଲ ପିଲା ପାଇଲୁ ମୋର ଗେଲି ଫ୍ରେଣ୍ଡସ୍। ଆଉ ଏବେ ଆମେ ମୁଁ, ମାମା, ମେଘୁ, ତାପରେ ସୁପର ମମ୍, ତାପରେ ମାଇଁ, ସମସ୍ତେ ପୁରା ଏବେ ରେଡ଼ି। ହୋଲ୍ ଫ୍ୟାମିଲି ଯାଉଛୁ ଦର୍ଶନ କରିବା ପାଇଁ। ହୋପଫୁଲି ଦର୍ଶନ ହେଇଯାଉ। କ'ଣ ପାଇଁକି ଆମେ ଏବେ ବାହାରୁଛୁ, ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଆପଣମାନେ ଟିକେ ପ୍ରେ କରନ୍ତୁ, ଆମେ ଯେମିତି ଭଲ ଭଲ ଦର୍ଶନ କରିଦେଇକି ପଳେଇ ଆସୁ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ସବାରି ରେଡ଼ି। ତ ଚାଲନ୍ତୁ ଯିବା। ଆଉ ମାମା ବି ଆଜି ମୋ ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ହୁଁ, ସତରେ। ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ଟେନସନ୍ରେ ଅଛୁ କି ଦର୍ଶନ ହେଇପାରିବ କି ନାହିଁ, ସେଇଥିପାଇଁ। ଚାଲନ୍ତୁ। ସୋ ଫ୍ରେଣ୍ଡ, ଆମକୁ
ବ୍ରେକ୍ ଧରିଲାନି।
ହଉ, ବ୍ରେକ୍ ଧରିଲାନି, ଥାନାରେ ବି ବ୍ରେକ୍ ନାହିଁ। ହଁ, ଯାହା ହେଲା ହେଲା, ଥାନାରେ ବି ବ୍ରେକ୍ ନାହିଁ, ଆସେ। ଆଉ ମୁଁ ଆଜ୍ଞା ଘର କବି ମନ ଲାଗିଲା ମୋର ତିନି ଏଇଠି ଗୋଟେ ଡୁମା, ସେଇଠି ଗୋଟେ ଡୁମା, ହେଲା ମନ୍ଦ।
ଆମ ଗାଡ଼ିଟା ମଝିରେ ପୁରା ଏଚ୍ ରେ ଦେନ୍ ପୁରା ହେଲିକପ୍ଟର।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ମାନେ କେତେ ଗାଡ଼ି, ମାନେ ପୁରା ଅଲଗା ପ୍ରକାର। ଆମକୁ ଲାଗୁନି କି ଆମେ, ଦେଖନ୍ତୁ, ଲିଟରାଲି ଟାଇମ୍ ହେଇଗଲାଣି 12ଟା 19, 12ଟା 19 ଟାଇମ୍ ହେଲାଣି। ଯେମିତି ଲାଗୁଛି ଆମେ 7ଟା 8ଟା ବେଳକୁ ଆସି ପହଞ୍ଚୁଛୁ। ମାନେ କଣ୍ଟିନ୍ୟୁଅସଲି ଜଗା ଦର୍ଶନ ପାଇଁ କଣ୍ଟିନ୍ୟୁଅସଲି ଲୋକମାନେ ଗହଳି।
You and me and the
ତ ଚାଲନ୍ତୁ ଯିବା ତାଙ୍କ ଧାମରେ ଆସିକି ପହଞ୍ଚି
ପରେ ଆମେ ଆସିକି ପହଞ୍ଚି ଜଗନ୍ନାଥ ଧାମରେ।
ତୁ କହ କହ।
ଆଟୁ ମାଟୁ ଗୁଣ୍ଡୁରାଣ ପିଟୁ।
ଏବେ କହିଲେ ସେତେ କାହିଁ ଶୁଣୁନଥିଲୁ?
ମୋ ରାଗ, ମୋ ମୁଡ୍।
ରାଗ ମୁଡ୍ କହିଲା, ମୁଁ ସେଇ ପାଟୁ ପାଟୁ କରିପାରିବିନି। ଚାଲନ୍ତୁ ଯିବା।
ଏଇଠି ଦେଖିପାରୁଥିବେ, ଆଉ ପୁରୀର ରେଲୱେ ଷ୍ଟେସନ ବି ପୁରା କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ହଉଛି ପୁରୀ ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ବଡ଼ଦାଣ୍ଡ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଏଇପଟେ ଦେଖାଯାଉଥିବେ, ଏଠି ଶ୍ରୀମନ୍ଦିର ଦେଖାଯାଉଛି। ଆଉ ଟିକେ ନାକୁ ଆଗକୁ ଏଇଠି ଆମକୁ ଛାଡ଼ିଦେଲା ଆକ୍ଚୁଆଲି ଅଟୋ ବାଲା। ଏଇଠୁ ଏବେ ଆମେ ଚାଲି ଚାଲି ଆଗକୁ ଯିବୁ ଯୋଉଠି ରଥ ଅଛି। ତ ଚାଲନ୍ତୁ ଯିବା। ଏଇଠି ଆମର ସମସ୍ତେ ଓହ୍ଲେଇ ପଡ଼ିଲେ। ତ ଚାଲନ୍ତୁ ଯିବା ଚାଲି ଚାଲିକି। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆକ୍ଚୁଆଲି ବହୁତ ତରତର ତରତର ହେଇକି ଚାଲିକି ଯାଉଛୁ। କ'ଣ ପାଇଁ କି ଟାଇମ୍ ଅଲରେଡ଼ି 12:30, 12ଟା 45 ହେଇଗଲାଣି। ମେ ବି ପହଡ଼ ପଡ଼ିଥିବ କି ନ ପଡ଼ିଥିବ, ପୁରା କନଫ୍ୟୁଜ୍ ହେଇକି ଆମେ ଚାଲି ଚାଲିଛୁ। ଆଣ୍ଡ ଏଇଠି ଦେଖିପାରୁଥିବେ, ତିନି ରଥ ବି ଦେଖା ବି ଗଲେଣି। ଆଣ୍ଡ ଫାଇନାଲି ଏଇଠି ଗାଇସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ରଥ। ଯାହା ହଉ, ଠାକୁରଙ୍କ ଡୋରି ଲାଗିଛି ତ ଫାଇନାଲି ଦର୍ଶନ, ମାନେ ପହଡ଼ ନ ପଡ଼ିଥାଉ, ପଛପଟେ ତ ମାନେ କପଡ଼ା ଗୁଡ଼ା ହେଇସାରିଲାଣି, କିନ୍ତୁ ସାମ୍ନାଟା ନ ଗୁଡ଼ା ହେଇଥାଉ ପ୍ରଭୁ, ଏତିକି ମୁଁ ପ୍ରେ କରୁଛି, ଦର୍ଶନ ଟିକେ ଭଲସେ ହେଇଯାଉ।
କାଳିଆ କିଏ ସରି ତୋର
ଏଇଠି ଆପଣମାନେ ଦେଖିପାରୁଥିବେ, ତିନି ରଥ ଏଇଠି ଅଛନ୍ତି।
ଆଉ ଶ୍ରୀଜୀଉଙ୍କୁ କେତେ ଭଲସେ ଦର୍ଶନ ହେଇଗଲା। ଆପଣମାନେ ମୋ ତରଫରୁ, ମାନେ ମୋ ଭିଡ଼ିଓ ତରଫରୁ ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ଯେଉଁମାନେ ପୁରୀ ଆସିକି ଦର୍ଶନ କରିନାହାନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ଆକ୍ଚୁଆଲି ତରତରରେ ଆସିଲୁ, ଭାବିନଥିଲୁ ଏତେ ସୁନ୍ଦର ଆଉ ଏତେ ବଢ଼ିଆ ସେ ଦର୍ଶନ କରିବୁ, ଆଉ ଏମିତି ଦର୍ଶନ ହେଇପାରିବ ବୋଲି କେବେ ଭାବିନଥିଲୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଡ଼ ଠାକୁର ବଳଭଦ୍ର, ଆଉ ସେ ଯେଉଁ ପଡ଼ିଯାଇଥିଲେ ଯେଉଁ, ସେଟା ବହୁତ ହି ଦୁଃଖନୀୟ ଥିଲା ଆମ ସମସ୍ତଙ୍କ ପାଇଁ।
ବଡ଼ କଣ ଏଇଟା? ବଡ଼ ବଡ଼ ଛୋଟ।
ସବୁ ଦର୍ଶନ ବି ହେଇଗଲା। ଆଉ ଠାକୁରଙ୍କ ଦୟାରୁ ଏଇଟା ହେଉଛି ଲାଷ୍ଟ ଆଳତି। ତାଙ୍କର ଆଳତି ଚାଲିଛି, ଜଷ୍ଟ ଆରମ୍ଭ ହେବ ଠାକୁରଙ୍କର। ଦେଖିଦେଉଛି ଆପଣମାନଙ୍କୁ ଟାଇମ୍ କେତେ ହେଲାଣି, 1:13 ହେଲାଣି। ୟା ପରେ ପହଡ଼ ପଡ଼ିଯିବ। ତ ଚାଲନ୍ତୁ ଠାକୁରଙ୍କ ଆଳତି ଦେଖିକି, ଆଳତି ଚାଲିଛି ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଜୟ ଜଗନ୍ନାଥ।
ପୁରା ଖୋଲିଦେଲେ ବା ପୁରାଟା ପକେଇଦେବେ। ନାଇଁ, ଦେଖୁନୁ, ପୁରା ପକେଇଦେବେ ଆଉ।
ଏଇଠି ଦେଖିପାରୁଥିବେ, ପହଡ଼ ପଡ଼ିଗଲା ଠାକୁରଙ୍କୁ। ଚାଲନ୍ତୁ ଯିବା। ଯାହା ହଉ, ବଢ଼ିଆ ଦର୍ଶନ ହେଇକି ବଢ଼ିଆ ଭଲସେ ପୁରା ଦେଖେଇ ଦେଇଛି। ଆଉ ଏଠି ସବୁ ଦେଖିପାରୁଥିବେ, ସବୁ ଆଳତି ନେଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 1:30 ଆଉ ମହାପ୍ରଭୁଙ୍କର ଆଳତି ସରିକି ଏବେ ତାଙ୍କର ପହଡ଼ ପଡ଼ିଗଲାଣି। ଚାଲନ୍ତୁ ଯିବା। ଯେଉଁ ରେଟ୍ରେ ଆମେ ପୁରା ଦୌଡ଼ିକି ଆସୁଛୁ, ଶୋଷ ଆମକୁ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଯିବା, ପାଣି ପିଇବା। ସିନ୍ଦୁର। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ସବୁ ଭକ୍ତମାନେ ଏଇଠି ସବୁ ରେଷ୍ଟ ନେଉଛନ୍ତି। ଆଉ ରେଷ୍ଟ ନେବେ କ'ଣ, ସେ ତାଙ୍କ ପୁରା ଭକ୍ତିରେ ସମସ୍ତେ ପୁରା ମସଗୁଲ ହେଇକି ଅଛନ୍ତି। ଭଜନ କୀର୍ତ୍ତନ ପୁରା ଚାଲିଛି। ଏଇଟା ହେଉଛି ବଡ଼ଦାଣ୍ଡର ଦୃଶ୍ୟ ପ୍ରଭୁ।